ଆମେ ସମସ୍ତେ ଜାଣିଛୁ ଏବଂ ସରକାର ବି ଜାଣିଛେ କି 23 ସେପ୍ଟେମ୍ବର 2023ରେ ମହିଳା ବନ୍ଦନ ବିଲ୍ ପାସ୍ ହୋଇସାରିଛି ଏବଂ ମହାମହିମ ରାଷ୍ଟ୍ରପତି ମଧ୍ୟ ସେଥିରେ ସ୍ୱାକ୍ଷର କରିଛନ୍ତି। ଫେର ବି କେନ୍ଦ୍ର ସରକାର ଡିଲିମିଟେସନ ନାଁରେ ବା ପରିସୀମନ ନାଁରେ ସେ ବିଲ୍କୁ ଧରି ଆସିଲେ ଏବଂ ଯାହାକୁ ଲୋକମାନଙ୍କୁ କନଫ୍ୟୁଜ କରୁଛନ୍ତି କି ଏଇଟା ମହିଳା ରିଜର୍ଭେସନ ବିଲ୍ ଆଜ୍ଞା। ମହିଳା ରିଜର୍ଭେସନ ବିଲ୍ ତ ଅଲରେଡି ପାସ୍ ହେଇସାରିଛି ଏବଂ ରାଷ୍ଟ୍ରପତିଙ୍କ ବି ସନ୍ତକ ହେଇସାରିଛି ଏବଂ ସେଇ ସ୍ପେଶାଲ ସେସନରେ 16, 17, 18 ତାରିଖରେ ଯେତେବେଳେ ବିରୋଧୀ ଦଳ ବାଲେ ଉଠାଇଲେ କି ଆଜି ପର୍ଯ୍ୟନ୍ତ ନୋଟିଫିକେସନ ହେଇନାହିଁ, ତ ସରକାର କେତେ ସଚେତ ଅଛେ, ସରକାର କେନ୍ତା କରି ଲୋକମାନଙ୍କୁ ଠକୁଛେ, ବୋକା କରୁଛେ, ଏଥିରୁ ଆମେ ମାନେ ସବୁ ଜାଣିବା କଥା ମେସେଜ। ଏବଂ ସେ ବିଲରେ ଯୋଉଟା କ୍ଲଜ ଥିଲା, ଯାହା ପାସ୍ ହେଇଥିଲା କ୍ଲଜ ୱାଇଜ, ସେଥିରେ ଥିଲା ଫାର୍ଷ୍ଟ ଜନଗଣନା ବା ସେନ୍ସସ୍, ଦୁଇରେ ଡିଲିମିଟେସନ ବା ପରିସୀମନ। ସେନ୍ସସ୍ ଆରମ୍ଭ ହେଲାନ, ତାପରେ ଡିଲିମିଟେସନ ହେବା। କିନ୍ତୁ ସେଥିରେ କେନ୍ ଫର୍ମୁଲା ଆଣିଲେ ଯେ 50% ବଢ଼ା ହେବା, 500 ଥିଲା ଲିଷ୍ଟଟାକେ 850 କରାହେବା? ମାନ୍ୟବର ଲୋକସଭା ସଦସ୍ୟମାନେ ପଚାରିଲା ପରେ ବି ସରକାର କହିପାରିଲେ ନାହିଁ, ସରକାର କହିପାରିଲେ ନାହିଁ। ଏବଂ ସେ ବିଲ୍ ଆସିଥିଲେ ପକ୍ଷପାତ ହେଇଥାନ୍ତା। 2000 ଜନସଂଖ୍ୟା ହିସାବରୁ, ସେନ୍ସସ୍ ହିସାବରୁ ସେଟା ହେଇଥାନ୍ତା। ଯେଉଁ ସମୟରେ ଦେଶର ଜନସଂଖ୍ୟାକୁ କଣ୍ଟ୍ରୋଲ କରିବାର 71ରେ ନିର୍ଣ୍ଣୟ ନିଆଗଲା और ଲୋକସଭା ସିଟ୍କୁ ଫ୍ରିଜିଂ କରାଗଲା, ସେ ସମୟରେ କେନ୍ତା କରି ଲୋକମାନେ ଭଲ ଶିକ୍ଷା ପାଇବେ, ଭଲ ବା କ୍ୱାଲିଟି ଏଜୁକେସନ ପାଇବେ ଏବଂ ଜନସଂଖ୍ୟାକେ ନିୟନ୍ତ୍ରଣ କରିବେ, ସେ ହିସାବରୁ ସାଉଥର ରାଜ୍ୟମାନେ ତାମିଲନାଡୁ, କର୍ଣ୍ଣାଟକା, କେରଳ ଇଏ ସେମାନେ ବିଶେଷ ଧ୍ୟାନ ଦେଲେ। ନର୍ଥ ରାଜ୍ୟମାନେ ସେଟାକୁ ବିଶେଷ ଧ୍ୟାନ ଦେଲେନି ବା ଏଜୁକେସନ ଶିକ୍ଷା ଉପରେ ଏତେ ଗୁରୁତ୍ୱ ଦେଲେ, ଯାହାଫଳରେ ସେମାନଙ୍କର ଜନସଂଖ୍ୟା ବଢ଼ିଲା। ବିଜେପି ଚାହୁଁଛେ ଯେନ୍ ରାଜ୍ୟରେ ତାଙ୍କର ଭୋଟ ଅଛି, ସେମାନଙ୍କୁ ଖାଲି ଇ ଡିଲିମିଟେସନରେ ଲାଭ ମିଳୁ ବୋଲି 50 ବାର ଗଲା। ସେ ହିସାବରୁ ସେ ଡିଲିମିଟେସନ ନାଁରେ ଠକିବା ପାଇଁ, ବୋକା କରବାର ଲାଗି ମହିଳା ଆରକ୍ଷଣ ବିଲଟା ସେଟା 2026, ଯୋଉଟା କି ବିରୋଧୀ ଦଳ ବାଲେ ଲୋକଙ୍କୁ ବା ଲୋକସଭାରେ ଜଣେଇଲେ କି ମହିଳା ବନ୍ଦନା ବିଲ୍ ବା ମହିଳା ରିଜର୍ଭେସନ ବିଲ୍ 33% ଅଲରେଡି ପାସ୍ ହେଇସାରିଛି, ତାହେଲେ ଏ ବିଲ୍ର ଦରକାର କଣ? ତ ବିଜେପି କହୁଛେ ଗୋଟେ କଥା ଏବଂ କରୁଛେ। ଆଜି ପର୍ଯ୍ୟନ୍ତ ବିଜେପି ର ମେନ୍ ଷ୍ଟ୍ରିମରେ ବା ବିଜେପିରେ ଗୋଟେ ମହିଳାକୁ ବି ଅଧ୍ୟକ୍ଷ, ରାଷ୍ଟ୍ରୀୟ ବା ଜାତୀୟ ଅଧ୍ୟକ୍ଷ କରାଯାଏ। କଂଗ୍ରେସରେ କରାଯାଇଛି, ପ୍ରଧାନମନ୍ତ୍ରୀ ବି କରାଯାଇଛି ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ରାଷ୍ଟ୍ରପତି କରାଯାଇଛି ଶ୍ରୀମତୀ ପ୍ରତିଭା ପାଟିଲ, ମୁଖ୍ୟମନ୍ତ୍ରୀ ମାନେ ବି କରାଯାଇଛି, ବାଚସ୍ପତି ମଧ୍ୟ ଲୋକସଭାରେ କରାଯାଇଛି କଂଗ୍ରେସ ମୀରା କୁମାରକୁ। କିନ୍ତୁ ବିଜେପି ବା ଆରଏସଏସ୍ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି। ଏବଂ ଆପଣମାନଙ୍କର ଅବଗତି ନିମନ୍ତେ କହିବା ଲାଗିছে, ଆରଏସଏସ୍ ବାଲେ ଗୋଟେ ମହିଳାକୁ ସଦସ୍ୟ କରୁନାହାନ୍ତି। ଆଜି ସେମାନେ ଲୋକମାନଙ୍କୁ ବୁଝାଉଛନ୍ତି କି ଆମେ ମାନେ ମହିଳାମାନଙ୍କୁ ମହିଳା ଆରକ୍ଷଣ ବିଲ୍ ଅଲରେଡି 2023ରେ ପାସ୍ ହେଇସାରିଛି। ଡିଲିମିଟେସନ ସରିଲା ପରେ, ସରି, ସେନ୍ସସ୍ ସରିଲା ପରେ ଡିଲିମିଟେସନ ତାପରେ ହେବା। ଏବଂ କଂଗ୍ରେସ ଦଳ ମହିଳା ବିଲ୍କୁ ସପୋର୍ଟ କରୁଛି ଏବଂ ସେଥିପାଇଁ ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ ଆଜି ଆମେ ଦୁଇ ଜଣ ପର୍ଯ୍ୟବେକ୍ଷକ ଆସିଛୁ, ମୁଇଁ ଆରୁ ଆମର ଭାଇ, ଏବଂ ଆପଣମାନଙ୍କୁ ମହିଳା ସଂରକ୍ଷଣ ବିଲ୍କୁ କଂଗ୍ରେସ ସପୋର୍ଟ କରୁଛେ ଏବଂ ଯୋଉଟାକି ୟୁନାନିମସଲି ପାସ୍ ହେଇଥିଲା 2023ରେ ଏବଂ ସବୁବେଳେ ସପୋର୍ଟ କରିବ ଏବଂ ମହିଳାମାନଙ୍କର ପାଇଁ ମହିଳାମାନଙ୍କର ଉନ୍ନତି ପାଇଁ କଂଗ୍ରେସ କାର୍ଯ୍ୟ କରିବ।
ବିଜେପିର ଦମୁହାଁ ନୀତିକୁ ନେଇକି କଂଗ୍ରେସ ରାଜନୀତି।
ନିଶ୍ଚିତ ଭାବେ ଏଟା ତ ଆରମ୍ଭ କରିଛୁ। ଆଜି ଜିଲ୍ଲା ସ୍ତରୀୟ ଆମେ ପ୍ରେସ୍ କନଫରେନ୍ସ କରିଛୁ। ଆଗାମୀ ଦିନରେ ରାଜରାସ୍ତାକୁ ଗାଁ ଗଣ୍ଡା ପର୍ଯ୍ୟନ୍ତ ଆମେ ପହଞ୍ଚିବୁ, ଲୋକମାନଙ୍କୁ ବୁଝେଇବୁ। ବିଜେପି ବା ତାଙ୍କର ଯେତେ ଫ୍ରଣ୍ଟାଲ ଅର୍ଗାନାଇଜେସନ ଅଛି, କହୁଛନ୍ ଗୋଟେ କଥା, କରୁଛନ୍ ଗୋଟେ କଥା।
ଯୋଉ ମହିଳା ସଂରକ୍ଷଣ କଥା ବିଜେପି କହୁଛି, ତାଙ୍କ ଦଳର ମହିଳା ସଂରକ୍ଷଣ
ଜମା ନୁହଁ। ମୁଁ ତ କହିଲି ପରେ, ଆଜି ପର୍ଯ୍ୟନ୍ତ ତାଙ୍କର ଜାତୀୟ ସଭାପତି ମହିଳା ହେଇନାହାନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କ ଦଳରୁ ପ୍ରଧାନମନ୍ତ୍ରୀ ହେଇନାହାନ୍ତି। ଆଜି ପର୍ଯ୍ୟନ୍ତ 11 ବର୍ଷ ହେଲା ଲୋକସଭାରେ ତାଙ୍କର ମେଜରିଟି ଅଛି, ଆଜି ପର୍ଯ୍ୟନ୍ତ ବାଚସ୍ପତି ତାଙ୍କର କରାଯାଉନି। ସେମାନେ ଖାଲି କହୁଛନ୍ତି ଗୋଟେ କଥା, କରୁନାହାନ୍ତି।
25% ମହିଳା
କି ମହିଳା 33% ମହିଳାକୁ ବିଜେପି ବା କୌଣସି ଦଳ ମୁଁ ଭାବୁଛି ଦେଇନାହିଁ ଏପର୍ଯ୍ୟନ୍ତ। କିନ୍ତୁ ଏ ରିଜର୍ଭେସନ ବିଲ୍ ହେଇଗଲେ ନିଶ୍ଚିତ ଭାବରେ ବାଧ୍ୟତା ହିସାବରେ ସେମାନେ ମ୍ୟାଣ୍ଡେଟରୀ ଦେବେ।
ସାର୍, ଆଉ ଗୋଟେ ଟପିକ୍ ହେଉଛି, ଯେହେତୁ ଗତକାଲି ଘନଶ୍ୟାମ ମିଶ୍ର ଯେହେତୁ ସିଏମକୁ ଭେଟିଥିଲେ, ସିଏମକୁ ଭେଟି ସେ ଆସିଲା ପରେ ତାକୁ ବିଭିନ୍ନ ଗଣମାଧ୍ୟମ ପଚାରିଥିଲେ କଂଗ୍ରେସ ଜିଲ୍ଲା ସଭାପତିକୁ ପୋଲିସ ଅଟକ ରଖିଛି, କିନ୍ତୁ ସେ ଓଲଟା ଉତ୍ତର ରଖିଥିଲେ, କଂଗ୍ରେସରେ କିଏ ଅଛି, ତାଙ୍କୁ କାହିଁ ବାନ୍ଧୁଛ, ପୋଲିସ ବ୍ୟବସ୍ଥା।
ଦେଖନ୍ତୁ, ତାଙ୍କର ସେଟା ବ୍ୟକ୍ତିଗତ ମତ ଏବଂ ଭାରତବର୍ଷରେ ଆପଣଙ୍କ ଅବଗତି ନିମନ୍ତେ କହିବା ଲାଗି ଚାହେଁ, ସବୁ ଜିଲ୍ଲାରେ କଂଗ୍ରେସର ଗୋଟେ ସ୍ପେଶାଲ ଡ୍ରାଇଭ୍ ହେଇଥିଲା ଏବଂ ସେଥିରେ ଶ୍ରୀଯୁକ୍ତ ଅନିଲ ମେହେରଙ୍କୁ ବଲାଙ୍ଗୀର ଜିଲ୍ଲାର ସଭାପତି ଘୋଷଣା କରାଯାଇଛି ରାହୁଲ ଗାନ୍ଧୀଙ୍କ ଦ୍ୱାରା ଏବଂ ତାଙ୍କ ସାଙ୍ଗରେ ଜିଲ୍ଲାର ଲୋକ ଅଛନ୍ତି। ଦୁଃଖର ବିଷୟ କି ତାଙ୍କର ଏଇଭଳିଆ ମନ୍ତବ୍ୟ ଦେବାର ନଥିଲା ଏବଂ ଏଇଭଳିଆ ମନ୍ତବ୍ୟକୁ ଆମେ ନିନ୍ଦା କରୁଛୁ। ଏବଂ ଗତକାଲି ଯେଉଁଭଳି ଶହେ ଶହେ ସଂଖ୍ୟାରେ ପାଟଣାଗଡ଼, ଟିଟଲାଗଡ଼ରେ ଶ୍ରୀଯୁକ୍ତ ବୀରେନ ବାଗକୁ ବି ତାଙ୍କ ଆମର ସବୁ କଂଗ୍ରେସ କର୍ମୀଙ୍କୁ ଏବଂ ଦେ ଗାଁରେ କଣ୍ଟାବାଞ୍ଜିର ତୁରେକେଲାରେ ଯେଉଁ ଅଟକ କରାଯାଇଥିଲା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଏମାନେ ଦାବିପତ୍ର ଦେଇଥାନ୍ତେ, କିନ୍ତୁ ଏମାନଙ୍କୁ ଜବରଦସ୍ତି ଗୋଟେ ଦିନ ପହଲା ଅଟକାଇବା ଉଚିତ ନଥିଲା। ଅଗଣତାନ୍ତ୍ରିକ ଭାବରେ ଏମାନଙ୍କୁ ଅଟକାଗଲା, ତାକୁ ବି ଆମେ ନିନ୍ଦା କରୁଛୁ ଏବଂ ପୁରା ଜିଲ୍ଲାର କଂଗ୍ରେସ କର୍ମୀମାନେ ଶ୍ରୀଯୁକ୍ତ ଅନିଲ ମେହେର ସାଙ୍ଗରେ ଅଛନ୍ତି।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711,
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।